ଉପସ୍ଥାପନ ହେଲା ନବୀନ ସରକାରଙ୍କ ଚତୁର୍ଥ ପାଳିର ଶେଷ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆଜି ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଆସନ୍ତା ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ 56,921 କୋଟି ଟଙ୍କାର ଲେଖାନୁଦାନ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଜାତୀୟ ଅଭିବୃଦ୍ଧି ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ରହିଛି ବୋଲି ଘୋଷଣା କରିଥିଲେ। ଜାତୀୟ ଅଭିବୃଦ୍ଧି ହାର 7.1% ଥିବାବେଳେ ଓଡ଼ିଶାରେ 8% ରହିଛି। ରାଜ୍ୟ ସରକାରଙ୍କ ଚାଲୁ ରହିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ପାଇଁ ବଜେଟ୍ରେ ବ୍ୟୟବରାଦର ହିସାବ ରଖିଥିଲେ ଅର୍ଥମନ୍ତ୍ରୀ। ଏହାକୁ ନେଇ ଆଜିର ବିତର୍କ ନିର୍ବାଚନୀ ବଜେଟ୍। ଯେଉଁମାନେ ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବିଜେପିରୁ, ଆମ ସହିତ କଂଗ୍ରେସରୁ ଅଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ବିଜେଡ଼ିରୁ ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସୁଲୋଚନା ମ୍ୟାଡ଼ାମ୍, ଏଇଟା ଥିଲା ଶେଷ ବଜେଟ୍ ଏହି ସରକାରଙ୍କର, ଆଗକୁ ନିର୍ବାଚନ ଆସୁଛି। ଆମେ ଦେଖିଥିଲେ ଯେତେବେଳେ କେନ୍ଦ୍ର ସରକାର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଥିଲେ ସେତେବେଳେ ମଧ୍ୟ ଭୋଟକୁ ନଜର ରଖି କରାଯାଇଥିଲା, ନିର୍ବାଚନକୁ ନଜର ରଖି କରାଯାଇଥିଲା। ତ ବର୍ତ୍ତମାନ ରାଜ୍ୟ ସରକାର ଯେତେବେଳେ କରୁଛନ୍ତି, କାରଣ ରାଜ୍ୟ ସରକାର ଆଗରୁ ଏଇ କିଛି ଦିନ ଧରି ଅନେକ ଯୋଜନା ଘୋଷଣା କରିସାରିଥିଲେ ଏବଂ ଶେଷରେ ଯେଉଁ କାଳିଆ ଯୋଜନା ଘୋଷଣା କରିଥିଲେ, ଯେହେତୁ ବଜେଟ୍ରେ ବ୍ୟୟବରାଦ କରାଯାଇ ନଥିଲା ତେଣୁ କଣ୍ଟିଜେନ୍ସି ଫଣ୍ଡରୁ ଆଣିଥିଲେ, ତେଣୁ ବର୍ତ୍ତମାନ କାଳିଆ ଯୋଜନାକୁ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି ଏବଂ ଅନ୍ୟ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ମୋଟାମୋଟି ଭାବେ ବିରୋଧୀ ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଯେ ପ୍ରକୃତରେ ନିର୍ବାଚନକୁ ଆଖି ରଖି ବଜେଟ୍ କରାଯାଇଛି।
ଦେଖନ୍ତୁ, ବିରୋଧୀ ଦଳ ବିରୋଧ ହିଁ କରିବେ। ସେ ଯୁଗ ଗଲାଣି ଯେ ବିରୋଧୀ ଦଳ ସରକାରଙ୍କର କୌଣସି କଥାକୁ କେବେ ପ୍ରଶଂସା କରିଛନ୍ତି ସେ ଆଉ ଦେଖିବାକୁ ମିଳୁନି। ସେ ଯେଉଁ ପରମ୍ପରା, ସେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଆଉ ନାହିଁ। ତେଣୁ ଆଜି ଆସୁଛି ଆମେ ଦେଖିବା ଏଇ ଯେଉଁ ବଜେଟ୍ ବିଷୟରେ ଆପଣ କହିଲେ, ଏ ବଜେଟ୍ ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ, ଇଏ ଲେଖାନୁଦାନ। ଆଉ ଲେଖାନୁଦାନରେ ଏଠି ପ୍ରଥମ କଥା ଆମେ ଧନ୍ୟବାଦ ଦେବା କଥା ରାଜ୍ୟ ସରକାରଙ୍କୁ ଯେ ସେ ପରମ୍ପରା ରକ୍ଷା କରିଛନ୍ତି, ଯେଉଁ ଫିସ୍କାଲ ପ୍ରୁଡେନ୍ସ ରହିଛି ତାକୁ ମେଣ୍ଟେନ୍ କରିଛନ୍ତି, ଫିସ୍କାଲ ଡିସିପ୍ଲିନ୍ ଭିତରେ ରହିକି ଯାହା ନୂଆ ଯୋଜନା କିଛି କରିନାହାନ୍ତି। କାରଣ ଗୋଟେ ଲେଖାନୁଦାନ ଯେତେବେଳେ ହେଉଛି, ଆପଣ ଦେଖିଥିବେ ଯେତେବେଳେ କେନ୍ଦ୍ର ସରକାର ଆଣିଲେ ବଜେଟ୍, ତା ଦେହରେ ସିଏ ଯେଉଁ ଯେଉଁ କଲେ, ଯେମିତି ଯେଉଁ ସ୍ଲାବଟାକୁ ବଢ଼େଇ ଦେଲେ ଯେଉଁ ଇନକମ୍ ଟ୍ୟାକ୍ସର, ସେଟା ଆକ୍ଚୁଆଲି ଭୋଟ ଅନ୍ ଆକାଉଣ୍ଟରେ କରିବା କଥା ନୁହେଁ। ସେ ଜିନିଷ ସେଟା ପରମ୍ପରାରୁ ବାହାରକୁ ଗଲେ, କାରଣ ଆପଣଙ୍କୁ ଗୋଟେ କାମ ଚଳେଇବା ପାଇଁ ଆପଣ କରୁଛନ୍ତି, 4 ମାସ ପାଇଁ ପରମିସନ ନେଉଛନ୍ତି, ତା ଦେହରେ ତ ଆଉ ମାନେ ଆପଣଙ୍କର ଗୋଟେ ଲିମିଟେସନ ରହିଛି। ତେଣୁ ସେଇ ଲିମିଟେସନ ଭିତରେ ରହିକି, ଫିସ୍କାଲ ପ୍ରୁଡେନ୍ସ ଭିତରେ ରହିକି ତାକୁ ମେଣ୍ଟେନ୍ କରିକି ଯେଉଁ କଥା କରାଯାଇଛି, ଏଇଟା ଗୋଟେ ଡେଭଲପମେଣ୍ଟ ଓରିଏଣ୍ଟେଡ୍ ବଜେଟ୍। ଆଉ ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ କୃଷି ଉପରେ ପ୍ରାଧାନ୍ୟ ଦିଆଯାଇଛି, ମହିଳାମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି, ଯୁବକମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି, ପ୍ରୋ ପୁଅର ହେଇଛି, ଗରିବ ଆଦିବାସୀ ଏମାନଙ୍କ ଉପରେ ମଧ୍ୟ ଫୋକସ୍ କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ବଜେଟ୍ ଯାହା ଆଶା କରାଯାଉଥିଲା। ଯେମିତି ସେ କହୁଛନ୍ତି ନିର୍ବାଚନ ବଜେଟ୍, ଏଇଟା ନିର୍ବାଚନ ବଜେଟ୍ ନୁହଁ। ଆପଣ ଦେଖିବେ କୌଣସି ନୂଆ ଯୋଜନା ମାନେ ଟ୍ରାଡିସନରୁ ବାହାରକୁ ଯାଇକି ରାଜ୍ୟ ସରକାର କରିନାହାନ୍ତି।
ଠିକ୍ ଅଛି ଆର୍ଯ୍ୟ ବାବୁ, ଯେ ପ୍ରକୃତରେ ବିରୋଧୀ ଦଳ ନେତା କହିଲେ ଯେ ନାଇଁ, ସରକାର ନିର୍ବାଚନକୁ ଆଖି ଆଗରେ ରଖି ବଜେଟ୍ କରିଛନ୍ତି, ତ ଏଥିରେ ନିର୍ବାଚନକୁ ଆଖି ଆଗରେ ରଖି ବଜେଟ୍ରେ କ'ଣ ଅଛି?
ଆପଣ ଦେଖନ୍ତୁ, ବଜେଟଟି ହେଲା ଋଣଂ କୃତ୍ୱା ଘୃତಂ ପିବେତ୍, ଋଣ କରିକି ଘିଅ ଖାଇବା ଯାହା, ଏ ବଜେଟ୍ ସେଇଆ। ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ, ଏ ଲକ୍ଷେ କୋଟି ଟଙ୍କାକୁ ଏ ବଜେଟ୍ ବର୍ତ୍ତମାନ ଋଣ ବାହାରିଯିବ ଆଗାମୀ ଦିନରେ। ତେଣୁ ବଜେଟ୍ରେ ଯେଉଁ କଥା ଉପସ୍ଥାପନ ହେବା କଥା, ଲେଖାନୁଦାନ ଯାହା ଇଣ୍ଟରିମ୍ ବଜେଟ୍, ତା ଦେହରେ ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ, କାଳିଆ ଯୋଜନା, କାଳିଆ ଯୋଜନାରେ ସର୍ବାଧିକ ଟଙ୍କା ଦିଆଗଲା। କାଳିଆ ଯୋଜନାରେ କେଉଁଠି ବ୍ୟବସ୍ଥା ଅଛି ଜଳସେଚନ ପାଇଁ? କାଳିଆ ଯୋଜନାରେ କେଉଁଠି ବ୍ୟବସ୍ଥା ଅଛି କୃଷି ଯେଉଁ କୃଷକଟି ଯେଉଁ ଉତ୍ପାଦନ କରିବ ତାର ବଜାର ସୃଷ୍ଟି କରିବା ପାଇଁ କିଛି ବ୍ୟବସ୍ଥା ମୁଁ ସେ କଥା କହୁନି, ଯେଉଁ ଯୋଜନାରେ ସର୍ବାଧିକ ଟଙ୍କା ଦିଆଯାଇଛି ସେଥିରେ କିଛି ବ୍ୟବସ୍ଥା ଅଛି କି?
ଜଳସେଚନ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି?
ସେଥିରେ ଅଛି କି ଯେ ବଜାର କୃଷକର ବଜାର ସୃଷ୍ଟି କରିବା ପାଇଁ ଆମେ ଏତେ ଟଙ୍କା ରଖିଛୁ? କୋଉଠି ରହିଛି କି? ଆପଣ ଦେଖୁଛନ୍ତି ବରଗଡ଼ରେ ଯେଉଁଭଳି ଭାବରେ ବିଲାତି ବାଇଗଣ ହେଲାଣି, ଶୀତଳ ଭଣ୍ଡାର ପାଇଁ ଆମେ ରଖିଛୁ। କାଳିଆ ଯେଉଁଥିରେ ସବୁଠାରୁ ସର୍ବାଧିକ ଟଙ୍କା, ଇଏ କେବଳ ଏଇଥିପାଇଁ କୁହାଯାଉଛି ନିର୍ବାଚନ ପରିପ୍ରେକ୍ଷୀରେ ତମେ କେବଳ ସେ ଟଙ୍କାକୁ ନେଇ ଲୋକଙ୍କୁ ବାଣ୍ଟି ଭୋଟ ଆଦାୟ କରିବା ପାଇଁ ଏଇଥିପାଇଁ କି କୁହାଯାଉଛି ଏଟା ନିର୍ବାଚନ ବଜେଟ୍।
ଆପଣ କହୁଛନ୍ତି ଯେ ଚାଷୀର ବିକାଶ ହେବନି, କୃଷକର ବିକାଶ ହେବନି।
ଚାଷୀର ବିକାଶ ହବ ନାହିଁ, ଆପଣଙ୍କର ଯୋଉ କୃଷକ ଯୋଉ ଉତ୍ପାଦନ କରିବ ସେ ପ୍ରତି ଦୃଷ୍ଟି ଦିଆଯାଇ ନାହିଁ, କେବଳ ତାକୁ ଖୁସି କଲେ କେମିତି ଆମର ଭୋଟ ଦରକାର, ଏଇଥିପାଇଁ ଏଇ ବ୍ୟବସ୍ଥାଟି କରାଯାଇଛି, ସେଇଥିପାଇଁ ନିର୍ବାଚନୀ ବଜେଟ୍ କୁହାଯାଏ। ଦ୍ୱିତୀୟ କଥାଟି ହେଉଛି ଯୋଉଟା ଯୁବକ ଯାହାଙ୍କ ପାଇଁ ଗତ 18 ବର୍ଷ 19 ବର୍ଷ ଧରି ଯେଉଁମାନେ ନିର୍ବାଚନ ଇସ୍ତାହାରରେ 15 ଲକ୍ଷ ଯୁବକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର କଥା କହିଥିଲେ, ଆଜି ପ୍ରଶ୍ନ କରାଯାଉଛି 15,000 ଯୁବକଙ୍କୁ ନିଯୁକ୍ତି କରାଯାଇଛି କି?
ହୁଁ
ଆଜି ଦେଖିବେ, ଆଜି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ପଦ ସୃଷ୍ଟି, ପଦ ଥାଇ ମଧ୍ୟ ନିଯୁକ୍ତି ନାହିଁ, ସେଭଳି ଜାଗାରେ ଆପଣ ବିଜୁ ଗୁଣ୍ଡା ବାହିନୀ ପାଇଁ ଯେଉଁଭଳି ଭାବରେ ଆର୍ଥିକ ବ୍ୟବସ୍ଥା କରାଯାଇଛି, ଏ କ'ଣ ପାଇଁ?
ହୁଁ ହୁଁ 105 କୋଟି, 105 କୋଟି ବିଜୁ ଯୁବ ବାହିନୀ ପାଇଁ।
ନିଯୁକ୍ତି ସୃଷ୍ଟକ ନ କରି ତାଙ୍କୁ କେବଳ ପୋଷିବା ପାଇଁ ନିର୍ବାଚନ, ଏଇଥିପାଇଁ କୁହାଯାଉଛି ଏଇଟା ନିର୍ବାଚନୀ ବଜେଟ୍।
ହଁ, ହୁଁ ପ୍ରଫେସର,
ଏ ସବୁକୁ ଯଦି ଆପଣ ସନ୍ତୁଳିତ ଭାବରେ ଦେଖିବେ, ଏହା ଏକ ନିର୍ବାଚନୀ ବଜେଟ୍।
ହଁ, ପ୍ରଫେସର ମଲ୍ଲିକ, ନିର୍ବାଚନୀ ବଜେଟ୍ ବିରୋଧୀ ମାନେ କଂଗ୍ରେସ ଏବଂ ବିଜେପି ଉଭୟ କହୁଛନ୍ତି। ଯଦି ନିର୍ବାଚନୀ ବଜେଟ୍ କରାଯାଇଛି, ତାହେଲେ ଆପଣ ଭାବୁଛନ୍ତି ଯେ ନିର୍ବାଚନୀ ବର୍ଷରେ ନିର୍ବାଚନୀ ବଜେଟ୍ କରିଥିବା ଶାସକ ଦଳ ଫାଇଦା ପାଇବ?
ଶୁଣନ୍ତୁ, ନିର୍ବାଚନ ଯେହେତୁ ଆସନ୍ନ, ସେତେବେଳେ ଗୋଟେ ରାଜ୍ୟ ସରକାର ହେଉ ବା ଯେକୌଣସି କେନ୍ଦ୍ର ସରକାର ହେଉ ବା ଯେକୌଣସି ୟୁନିୟନ ଟେରିଟୋରୀର
ହୁଁ ହୁଁ ହୁଁ
ପ୍ରଶାସକ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ନିର୍ବାଚନକୁ ଆଖି ଆଗରେ ବଜେଟ୍ ନ କରି ଆଉ କ'ଣ କରିବେ?
ହୁଁ ହୁଁ
ଏଇଟା ହେଉଛି, ୟାକୁ ସ୍ୱୀକାର କରିବାକୁ ପଡ଼ିବ।
ତାମାନେ ହଁ, ତାମାନେ କେନ୍ଦ୍ର ସରକାର ମଧ୍ୟ ଯେଉଁ ବଜେଟ୍ କରିଛନ୍ତି ସେଟା ନିର୍ବାଚନ ଆଖିରେ କରିଛନ୍ତି।
ଶୁଣନ୍ତୁ, ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ ଯେହେତୁ ଡେଫିନେଟଲି। ଆରେ, ଏଥିରେ ଭାବିବାର କ'ଣ ଅଛି?
ଠିକ୍ ଅଛି।
ଏଇଟାକୁ ଯଦି ଆମେ ନ ଭାବି ପାରୁଛେ, ତାହେଲେ କହିବାକୁ ପଡ଼ିବ ଯେ ଆମର କୌଣସି ମାନେ ଆକ୍ଚୁଆଲି ମାସ୍ ସାଇକୋଲୋଜି ଉପରେ କୌଣସି ଧାରଣା ବି ନାହିଁ।
ହଁ ହଁ ହୁଁ
ଏହା ହିଁ ବୁଝାଯିବ।
ହୁଁ
ନିର୍ବାଚନ ବେଳେ ଯେଉଁ ସରକାର କେତେ ଆସୁ, ଅତୀତରେ ଯେତେ ସରକାର ଆସିଛନ୍ତି, ନିର୍ବାଚନ ଯେହେତୁ ଆସନ୍ନ ଆସୁଛି, ତେଣୁ ନିର୍ବାଚନକୁ ଆଖି ଆଗରେ ରଖି ସେ ନିଶ୍ଚିତ ଭାବେ ଲୋକମାନଙ୍କୁ ପ୍ରଲୁବ୍ଧ କରିବା ପାଇଁ କେତେ କଥା ସେ ନିଶ୍ଚୟ କରିବେ।
ହୁଁ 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 ତାହେଲେ ବିରୋଧୀ କାହିଁକି ତାହେଲେ କକ୍ଷ ତ୍ୟାଗ କରୁଛନ୍ତି?
ଏଠି ନାଇଁ, ବିରୋଧୀ ସେଥିପାଇଁ କରିନାହାନ୍ତି।
ବିରୋଧୀ
ବିରୋଧ ଖାଲି ନିର୍ବାଚନ ବିରୋଧୀ କହିକି କ'ଣ କରିଛନ୍ତି କି?
ହୁଁ
ସେଥିପାଇଁ କହିନାହାନ୍ତି। କାହିଁକି ସେ କରିଥିଲେ ସେ କଥାକୁ ମୁଁ ପଛରେ ଯିବି, ଖାଲି ମୁଁ କହିଦିଏ। ତେଣୁ ନିର୍ବାଚନକୁ, ଆସନ୍ନ ନିର୍ବାଚନକୁ ରଖିବା କରି ବଜେଟ୍ ହେବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ୟାକୁ ମଧ୍ୟ ସ୍ୱୀକାର କରିବା ଭଳିଆ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ମଧ୍ୟ ସବୁ ସରକାର ରହିବା ଉଚିତ।
ହୁଁ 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 ହୁଁ
ଏଥିରେ କିଛି ଭୁଲ ନାହିଁ, ଏଥିରେ ମୋଟାକୁ ଭୁଲ ବୋଲି କହିବାଟା ଉଚିତ ହେବ ନାହିଁ।
ହୁଁ
ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ବଜେଟ୍ରେ ଆମେ ଭାବୁଥିଲୁ କିଛି ନୂଆ ବର୍ଷରେ ସେ ଆଉ କିଛି କରିବେ, ବା ତାଙ୍କର ଯେଉଁ ଯେତେବେଳେ ଗତ ନିର୍ବାଚନ ଇସ୍ତାହାରରେ ଯାହା ସବୁ ଦେଇଥିଲେ, ନିର୍ବାଚନ ଇସ୍ତାହାରରେ ସେ ଆସୁ ଆସୁ ତାକୁ କ୍ୟାବିନେଟ୍ ମୋହର ମାରିକିରି ସେଥିରେ କହିଥିଲେ ଯେ ଆମେ ଏହା ସବୁ କରିବୁ, ସେଥିରେ କ'ଣ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ତାର ଯଦି ତର୍ଜମା ହେଇଥାନ୍ତା ଭଲ ହେଇଥାନ୍ତା।
ହୁଁ ହୁଁ ହୁଁ
ଏଇଟା ଦ୍ୱିତୀୟ କଥା।
ହୁଁ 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 ଯେ ଆଜି ତ ଅର୍ଥମନ୍ତ୍ରୀ ଯେତେବେଳେ ବଜେଟ୍ ଉପସ୍ଥାପନ କରିଥିଲେ, ସେ ବାବଦରେ ସେ ସ୍ପଷ୍ଟ ଭାବରେ କହିଥିଲେ।
ତୃତୀୟ କଥା ହେଲା ଯେଉଁ ପ୍ରଶ୍ନଟି ଆପଣ କରିଥିଲେ ସେଇଟା ମୁଁ କହୁଛି, ସେଇ ପ୍ରଶ୍ନଟା କହୁଛି। ହଁ, ନାଇଁ, ସେଇ ପ୍ରଶ୍ନଟି କହୁଛି, ସେଇ ପ୍ରଶ୍ନଟି କହୁଛନ୍ତି, ସେ ଖାଲି ମୁହଁରେ କହୁଛନ୍ତି ନା ଆଉ ସେ କେଉଁଠି ତଥ୍ୟ ଦେଇଛନ୍ତି କି?
ହଁ ହଁ ଆଚ୍ଛା,
ସେ ତୃତୀୟ କଥାଟି ହେଲା, ସେମାନେ ଏଇଥିପାଇଁ କକ୍ଷତ୍ୟାଗ କଲେ ବିଜେପି, ମୁଁ ଜାଣିଛି ଯେ ଗୋଟେ କଥା ହେଉଛି ଏଥିରେ କେତେ ଗୁଡ଼ିଏ ତଥ୍ୟକୁ ବିକୃତ କରିକିରି ଉପସ୍ଥାପନ କରାଯାଇଛି।
କୋଉଟା?
ଉଦାହରଣ ସ୍ୱରୂପ ଯେ ନ୍ୟାସନାଲ୍ ଜିଡିପିକୁ 7.1 କହିକିରି ଏଠି 8 ପଏଣ୍ଟ ହେଲା, ଏଇଟା କେଉଁଠି 8% ହେଲା, କେଉଁଠି ତଥ୍ୟ ରଖିଛନ୍ତି, କ'ଣ କାହା ଉପରେ ବେସିସ୍ କଲେ?
ହୁଁ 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 ହୁଁ
ଏଠି ତ ଇକୋନୋମିକ୍ ସର୍ଭେ ବାହାରିଲା ନାହିଁ, ଏ ଇଣ୍ଟରିମ୍ ବଜେଟ୍ ପୂର୍ବରୁ ଇକୋନୋମିକ୍ ସର୍ଭେ ବାହାରେ ନାହିଁ।
ହୁଁ ମାନେ ଆସନ୍ତା ବର୍ଷ ପୁଣି 8.5 ଲକ୍ଷ ରଖାହେଇଛି।
ନାଇଁ, ଶୁଣନ୍ତୁ, ବାହାରେ ନାହିଁ, ନାଇଁ ବାହାରେ ନାହିଁ।
ହୁଁ ହୁଁ
ତେଣୁ ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଦୋଷ ଦେଉନି, କିନ୍ତୁ ଏଇ ଯେଉଁ କାଲକୁଲେସନ୍, ସେ କାଲକୁଲେସନ୍ ନେଇ ପାଇଁ ଆମର ସନ୍ଦେହ ଅଛି।
ହୁଁ ହୁଁ ଆଚ୍ଛା।
ଆଉ ସବୁଠୁ ବଡ଼ କଥା ହେଲା, ଦୁଃଖଦ କଥା, ଯେଉଁଟାକି ଆର୍ଯ୍ୟ ଭାଇ କହୁଥିଲେ ଯେ ଆମେ ସବୁବେଳେ ଯେଉଁ ବାରମ୍ବାର କହି ଆସୁଥିଲୁ ଯେ ଋଣ ଭାରରେ ସରକାର ବୁଡ଼ିକିରି ଅଛି ଏବଂ ଦେବାଳିଆ ରାଜ୍ୟକୁ କରିସାରିଲାଣି ଏବଂ ନିଶ୍ଚିତ ଭାବେ ଏଇ ଆର୍ଥିକ ବର୍ଷରେ 1 ଲକ୍ଷ କୋଟିକୁ ଟପିବ, ତାର ମଧ୍ୟ ସୂଚନା ମିଳିଲା ଯେ 1,03,000 କୋଟି ଟଙ୍କା ହେଇଛି, ଏଇ ବର୍ତ୍ତମାନ ହେବାକୁ ଯାଉଛି, ମାର୍ଚ୍ଚ 2000ରେ ହେଇଯିବ ଏତିକି।
ହୁଁ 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 ହୁଁ
ତେଣୁ ଏଇଟା ଗୋଟେ ନୈରାଶ୍ୟଜନକ କଥା ଯେ ଏଇ ଯେଉଁ ଋଣ ଭାରରେ ବୁଡ଼ିକିରି ଅଛି। ତେଣୁ ଗୋଟେ କଥା ହେଉଛି, ଏଇ ଯେଉଁ ବଜେଟ୍ କଲେ କୌଣସି ତ ନୂଆ ଜିନିଷ କଲେନି, ଯେତେ ଯାହା କଲେ ସବୁଗୁଡ଼ିକ ଆଗରୁ ସେ କହିସାରିଛନ୍ତି।
ହୁଁ ହୁଁ
ସବୁ ପ୍ରତ୍ୟେକ ଯେତେ କଥା ଏଥିରେ କୁହାଯାଇଛି କୌଣସି ଓଡ଼ିଶାବାସୀଙ୍କ ପ୍ରତି ନୂଆ ନୁହଁ, ସବୁ କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟକାରୀ କରୁଛନ୍ତି।
ହୁଁ
ଏବଂ ଏ ଯେମିତି ଆର୍ଯ୍ୟ ଭାଇ କହୁଥିଲେ ଯେ ଆଣିଲେ କଣ୍ଟିଜେନ୍ସି ଫଣ୍ଡରୁ ଆଣିଥିଲେ, ତାକୁ ବର୍ତ୍ତମାନ ଭରଣା କରୁଛନ୍ତି, ଏଇଭଳି ସବୁ ହେଇଛି। ତେଣୁ ନିର୍ବାଚନକୁ ଆଖି ଆଗରେ ସେ କରିଛନ୍ତି, ତାଙ୍କର ବଜେଟକୁ ତାଙ୍କ ନିଶ୍ଚିତ ଭାବେ ସେ ତା ଫରରେ କହିବେ ଏବଂ ଆମେ ନିଶ୍ଚିତ ଭାବେ ତା ଭିତରେ ଯେଉଁ ବିରୋଧୀ ଦଳର କାର୍ଯ୍ୟ ହେଉଛି, ତା ଭିତରେ ଯେଉଁଠି ଲୁପ୍ ଫଲ୍ସ ଅଛି ବା ଯେଉଁଠି ମିଥ୍ୟା ତଥ୍ୟ ଦିଆ, ଯେମିତିକି ସେଇ 20 ଲକ୍ଷ ପକ୍କା ଘର କଥା ଆଜି ଏଥିରେ ବି ଦୋହରେଇଛନ୍ତି, ଦେଖୁଥିବେ 20 ଲକ୍ଷ ପକ୍କା ଘର କେଉଁଠି ହେଲା, କେତେ ପଇସା ବ୍ୟବସ୍ଥା କରିଛନ୍ତି ସେଥିରେ, କେଉଁ କାହା କାହା ଟଙ୍କାରେ ସେ କିଣା ହେଇଛି।
ହୁଁ ହୁଁ ହଁ ହୁଁ ଆପଣ ଆଚ୍ଛା,
ଆପଣ ଦେଖିବେ ଦୁଇଥର ବଜେଟ୍ ହେଇଛି, ମାନେ 17-18ରେ ମୋଟେ ବିଜୁ ପକ୍କା ଘର ପାଇଁ ଗୋଟିଏ ହେଲେ ପଇସା ସେ ରଖିନାହାନ୍ତି ବଜେଟ୍ରେ, ଗୋଟିଏ ହେଲେ
ଠିକ୍ ଅଛି ମ୍ୟାଡ଼ାମ୍, ଟିକେ ଯେ ଆପଣ ଭୁଲ ତଥ୍ୟ କେବଳ ଦେଉଛନ୍ତି କାଗଜପତ୍ରରେ। ହଁ
ଆଜ୍ଞା, ମୁଁ ଟିକେ
ରଖିନାହାନ୍ତି।
ହଁ ହୁଁ
ଖାଲି କହିବାକୁ ଚାହେଁ, ଗୋଟେ କହିଦିଏ। ଏ ଋଣ ଭାର କଥା କହୁଥିଲେ, ସେ ବୋଧେ ଜାଣିନାହାନ୍ତି ଗୋଟେ FRBM act ରହିଛି, ଯେଉଁଥିରେ କି ଫିସ୍କାଲ ଡିସିପ୍ଲିନ୍ ମେଣ୍ଟେନ୍ କରାଯାଏ।
ହୁଁ
ତାର ଗୋଟେ ନିୟମ ରହିଛି, ଡେପ୍ଟ ଆଉ GSDPର କେତେ ରେସିଓ ରହିବା କଥା। ସେ ରେସିଓ ଶୁଣନ୍ତୁ, ଆମେ ସେ ରେସିଓ କ୍ରସ୍ କରିକି ଯାଇନୁ।
3.5 ରହିବା କଥା, ବର୍ତ୍ତମାନ ଆପଣ କେତେ ରଖିଛନ୍ତି?
ସେ ରେସିଓ ଭିତରେ ଅଛି।
ଯଦି ଆପଣ ଦେଖିବେ, ସେ ରେସିଓ ସେତିକି ଡିସିପ୍ଲିନ୍ ମେଣ୍ଟେନ୍ କରାଯାଇଛି। ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଯେ ମାନେ ଫିସ୍କାଲ ପ୍ରୁଡେନ୍ସକୁ ମେଣ୍ଟେନ୍ କରିକି, ପରମ୍ପରାକୁ ରଖିକି କରାଯାଇଛି। ଆମେ ନୂଆ କିଛି କରିନୁ। ନୂଆ ସେମାନେ କରିଛନ୍ତି, ପରମ୍ପରା ଭଙ୍ଗ କରିଛନ୍ତି। ଗୋଟେ ଲେଖାନୁଦାନରେ ସେମାନେ ଟ୍ୟାକ୍ସ ସ୍ଲାବକୁ ବଢ଼େଇ ଦେଲେ, ସେ ଭୋଟ ପାଇଁ କଲେ ସେମାନେ, ଆମେ କରିନୁ। ଆଉ ଦ୍ୱିତୀୟ କଥା କହୁଛି, ଆମେ ତ ନୂଆ କିଛି କରିନୁ, ଆମେ ଅନଗୋଇଂକୁ କେବଳ ଫାଇନାନ୍ସ ମାନେ ବଜେଟରେ ପ୍ରାବଧାନ କରାଯାଇଛି।
ହଁ, କିନ୍ତୁ କାଳିଆ ଯୋଜନା ସର୍ବାଧିକ କରିଛନ୍ତି।
ଆଉ ଯଦି ନାଇଁ, ଆଉ ହଁ, ନିଶ୍ଚିତ ଭାବରେ କାଳିଆ ଯୋଜନା ଆମର
ହଁ, କାଳିଆ ଯୋଜନା ଯୋଉ କଥା କହିଲେ ଆର୍ଯ୍ୟବାବୁ କହିଲେ ଯେ କାଳିଆ ଯୋଜନାରେ କ'ଣ କୃଷକ କ'ଣ ଲାଭ ପାଇବ ସେ କଥା ମଧ୍ୟ କହିଲେ।
କୃଷି ଉପରେ ପ୍ରାଧାନ୍ୟ ଦିଆହେଇଛି। ମୁଁ ଆଉ ନାଇଁ, ଆଉ ଗୋଟେ ଆଜ୍ଞା, ଆଉ ଗୋଟେ କଥା କହୁଛି। ଆଉ ଯୋଉ ଡେପ୍ଟ କଥା କହୁଥିଲେ, ମୁଁ ଟିକେ କହିଦିଏ, ଯୋଉ ଡେପ୍ଟ ରେସିଓ ରହିଛି, ଯୋଉ ଡେପ୍ଟ ଆଉ GSDP, ତା ଏଠି 23% ରହିଛି, ଯାହାକି ଜାତୀୟ ହାରଠାରୁ କମ୍।
ହଁ
ସେ ଟିକେ ଭଲ ଭାବରେ ଦେଖନ୍ତୁ, 24.4% ଅଛି। ଆଉ ଯୋଉ କଥା କହୁଛନ୍ତି ଯେ ଇକୋନୋମିକ୍ ସର୍ଭେ କଥା, ଇକୋନୋମିକ୍ ସର୍ଭେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଣିନି, ଆଉ ଭୋଟ ଅନ୍ ଆକାଉଣ୍ଟ ପୂର୍ବରୁ ଅଣାଯାଇନି। ଆଉ ଗୋଟେ କଥା ମୁଁ ଏଠି ଆର୍ଯ୍ୟ ଭାଇଙ୍କି ଟିକେ ରିକ୍ୱେଷ୍ଟ କରିବି, ଯୋଉ ଶବ୍ଦ ବ୍ୟବହାର କରୁଛନ୍ତି ବିଜୁ ଯୁବ ବାହିନୀକୁ ଗୁଣ୍ଡାକୁ, ଏଇ ମାନେ ତାମାନେ କ'ଣ ସେ କହିବାକୁ ଚାହୁଁଛନ୍ତି?
ହଁ
ଓଡ଼ିଶାର ଲୋକ ଏଇ ଯୋଉ ବଜେଟକୁ ଦେଖି ଯେମିତି ମାନେ ଯୋଉ କହନ୍ତିନି ପ୍ରଲୋଭିତ ହେଇକି ସେ ଭୋଟ ଦେଇ ଦଉଛନ୍ତି, କାରଣ ଓଡ଼ିଶା ଲୋକଙ୍କର ଜଜମେଣ୍ଟ ପାୱାର ନାହିଁ, ଏଇଟା କହିବାକୁ ଚାହୁଁଛନ୍ତି।
ବିଜୁ ଯୁବ ବାହିନୀ ବିଜୁ ଗୁଣ୍ଡା ବାହିନୀ କି?
ଆଉ ବିଜୁ ଯୁବ ବାହିନୀକୁ ଗୁଣ୍ଡା କହିବା ଏଇଟା ଗୋଟେ
ଠିକ ଅଛି, ମୁଁ ଟିକେ
ଆପଣ ଦେଖନ୍ତୁ,
ଅତ୍ୟନ୍ତ ନାଇଁ, ଏଟା ନାଇଁ
ସେବା ଟିକେ ସେ ବାବଦରେ ଟିକେ ମତ।
ଆପଣ ପ୍ରତି କ୍ଷେତ୍ରରେ
ନାଇଁ ନାଇଁ ନାଇଁ, please please
ହଁ, ବିଜୁ ଯୁବ ବାହିନୀ ବିଜୁ ଗୁଣ୍ଡା
Biju
don't use
ବାହିନୀ।
ଜନତା ଦଳ ଗୋଟିଏ ଦଳ, ରାଜ୍ୟସ୍ତରୀୟ ଦଳ।
ହଁ ହୁଁ
ସିଏ ଯେହେତୁ କାହିଁକି ତାକୁ ଗୁଣ୍ଡା ବାହିନୀ କୁହାଯାଉଛି, ଯେହେତୁ ଗୋଟିଏ ରାଜ୍ୟସ୍ତରୀୟ ଦଳ ନିଜ ନାଁରେ ସରକାରୀ ପଇସାରେ ଯେଉଁ
ହୁଁ ହୁଁ ହୁଁ
ଆଜ୍ଞା, please don't use this word
ନିଯୁକ୍ତି ଦିଆଯାଇଛି, ଏହା କୋଉ ଦୃଷ୍ଟିରୁ କରାଯାଇଛି?
ହୁଁ
ଏହା ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ପରିପ୍ରେକ୍ଷୀରେ କରାଯାଇଛି।
ନାଇଁ, ଗୋଟିଏ ଲାଇନ୍ ଖାଲି
ଆଉ ତାଙ୍କର
ଆଜ୍ଞା, ଦୟାକରି
ଶୁଣନ୍ତୁ,
କାର୍ଯ୍ୟ ମଧ୍ୟ
ଠିକ ଅଛି, ଟିକେ
ଖାଲି ଗୋଟିଏ ଲାଇନ୍, ନାଇଁ ଗୋଟିଏ ଲାଇନ୍
ସେଇଆ ରହୁଛି।
ଆପଣ ଗୋଟେ ଲାଇନ୍ କୁହନ୍ତୁ, ଆଉ ବ୍ରେକ୍ ନେବା।
ଦୟାକରି ଓଡ଼ିଶାର ଯୁବ
ଶୁଣନ୍ତୁ, ଗୋଟିଏ ଲାଇନ୍
ମ୍ୟାଡ଼ାମ
ସମାଜକୁ ଏଇଭଳି ୱାର୍ଡ ୟୁଜ୍ ନ କରନ୍ତୁ।
ଶୁଣନ୍ତୁ, ଟିକେ ଗୋଟିଏ ଲାଇନ୍ ଖାଲି କହିଦେଉଛି।
ମ୍ୟାଡ଼ାମ ଟିକେ, ହଁ, ପ୍ରଫେସର ମଲ୍ଲିକ ଗୋଟେ ଲାଇନ୍, ତାପରେ ବ୍ରେକ୍।
ସେ ଯୁବ ବାହିନୀ, ବିଜୁ ଯୁବ ବାହିନୀ ଗୁଣ୍ଡା ବାହିନୀ ବୋଲି ପ୍ରମାଣିତ ହେଇଯାଇଛି ଯେତେବେଳେ ଆଡ଼ଭୋକେଟ୍ ମାନେ କରୁଥିଲେ, ଯେଉଁ ଗଣ୍ଡଗୋଳ ହେଲା, ହାଇକୋର୍ଟ ଭିତରେ ପଶିକିରି ଯେଉଁ ମାରଧର ହେଲା, ସେଥିରେ କେଉଁମାନେ ଅଭିଯୁକ୍ତ ଥିଲେ?
ହଁ ହଁ ହୁଁ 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 ଆଚ୍ଛା, ହୁଁ
ସେତେବେଳେ ତାଙ୍କର ଫଟୋ ଆସିଛି।
ଆପଣଙ୍କ ଲୋକ କରିଛନ୍ତି,
ସେ କିଏ?
ହୁଁ
ଆପଣଙ୍କ ଲୋକ କରିଛନ୍ତି ଆଜ୍ଞା।
ସେମାନେ କିଏ? ସେମାନେ କିଏ?
ଓଡ଼ିଶାର ଯୁବକମାନଙ୍କୁ ଗୁଣ୍ଡା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସେମାନେ ବିଜୁ ଯୁବ ବାହିନୀର ଲୋକ, ବିଜୁ ଯୁବ ବାହିନୀର ଲୋକ ସେମାନେ।
Please withdraw this word. ନାଇଁ ନାଇଁ ନାଇଁ,
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଅଟକାଉଛି।
କୌଣସି ପରିସ୍ଥିତିରେ ୱିଡ୍ର କରାଯିବ ନାହିଁ।
ମ୍ୟାଡ଼ାମ, ଆମେ ଯଦି ଦେଖିବା ତାହେଲେ ଏଇ ଯେଉଁ ବଜେଟ୍ ବର୍ତ୍ତମାନ ଆସିଛି, ଏ ବଜେଟ୍ରେ ଗୋଟେ ପ୍ରକାର ମାନେ ଆପଣ କହୁଛନ୍ତି ଯେ 8,433 କୋଟି ଟଙ୍କା ରାଜସ୍ୱ ବଳକା ହେବ, କିନ୍ତୁ ସେପଟେ ଆପଣ ବିତ୍ତୀୟ ନିଅଣ୍ଟ କଥା କହୁଛନ୍ତି 16,193 କୋଟି ହେବ ବିତ୍ତୀୟ ନିଅଣ୍ଟ। ଏବଂ ଆଉ ଗୋଟେ କଥା ହେଉଛି ଯେ ଆପଣଙ୍କର ଗତ ବଜେଟ୍ରେ ଯାହା ଆପଣ ବ୍ୟୟ କରିଥିଲେ, ବ୍ୟୟ ଅଟକଳ ଯାହା ଥିଲା, ଏ ବଜେଟ୍ରେ ବ୍ୟୟ ଅଟକଳ କମ୍ ରହୁଛି
ଦେଖନ୍ତୁ, ହଁ, ଏଇଟା ମୁଁ ପ୍ରଥମରୁ କହିଛି, ଏଠି ପୂର୍ଣ୍ଣାଙ୍ଗ ବଜେଟ୍ ଆମେ ଆଣିନୁ।
ଯୋଜନା ବାବଦରେ। ହୁଁ ଆଚ୍ଛା ଆଚ୍ଛା, ହଁ
ପୂର୍ଣ୍ଣାଙ୍ଗ ବଜେଟ୍ ଆସିଲେ ଆପଣ ଅପେକ୍ଷା କରନ୍ତୁ, ପୂର୍ଣ୍ଣାଙ୍ଗ ବଜେଟ୍ ଆମେ ପୁଣି ସରକାରକୁ ଆସିବୁ ଏବଂ ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ଆଣିବୁ।
ହୁଁ
ତେଣୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଲା ବେଳେ ଆମେ ଦେଖିବୁ, ଆମର ଆୟ ଯେଉଁ ରେଭିନ୍ୟୁ ଜେନେରେସନଟାକୁ ମଧ୍ୟ ଆମେ ଦେଖେଇବୁ।
ହଁ
ରେଭିନ୍ୟୁ ଜେନେରେସନ୍ ମୁଁ ଏଇଥିପାଇଁ ଆମେ କହୁଛୁ ଯେ ଆପଣ ଦେଖନ୍ତୁ, ଏଠି ମାଇନିଂ ସେକ୍ଟରରେ ଯେଉଁଭଳି ଭାବରେ ଆମକୁ ଅନେକ ରେଭିନ୍ୟୁ ମିଳିବାର ଅଛି, ଏଠି ଅକ୍ସନ୍ ହେବ, ଏବେ ପଇସା ମଧ୍ୟ ମିଳିବ।
ହୁଁ ହୁଁ
ଆଉ ତା ଛଡ଼ା ଟ୍ୟାକ୍ସେସ୍, ଏଇ ଯେଉଁ କାଳିଆ ଯୋଜନା କଥା କୁହାଯାଉଛି ବା ଯେଉଁଠି ପେନସନ୍ କଥା କୁହନ୍ତୁ, ପେନସନ୍ ମଧ୍ୟ ବଢ଼ା ହେଇଛି।
ହୁଁ
ଏଇଟା ତ ଇକୋନୋମିକି ପୁଣି ଆସିବ ନା, କାରଣ ସେମାନଙ୍କର ପରଚେଜିଂ ପାୱାର ବଢ଼ିବ। ପରଚେଜିଂ ପାୱାର ବଢ଼ିଲେ ଗୋଟେ ଇକୋନୋମିଟାକୁ ଗୋଟେ କ'ଣ ସର୍କୁଲାର ମୁଭମେଣ୍ଟରେ ପୁଣି ସେଇ ପଇସା ଗୁଡ଼ାକ ମାର୍କେଟକୁ ଆସିବ ଏବଂ ଟ୍ୟାକ୍ସ ମଧ୍ୟ ନିଶ୍ଚିତ ଭାବରେ ଅଧିକ ରହିବ।
ହଁ ଆଚ୍ଛା,
ତେଣୁ ଇଏ ସବୁ ଜିନିଷ ନିଶ୍ଚିତ ଭାବରେ ଭଲ ରହିବ ଏବଂ ଯେଉଁ ଆକଳନ କରାଯାଇଛି 1,32,000 କୋଟି ଟଙ୍କାର ଯେଉଁ ବଜେଟ୍ କରାଯାଇଛି, ସେ ବଜେଟ୍ ଯେତେବେଳେ ପ୍ରେଜେଣ୍ଟ କରାଯିବ ପୂର୍ଣ୍ଣାଙ୍ଗ ବଜେଟ୍, ସେତେବେଳେ ସବୁ ଜିନିଷ ଆସିବ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଫିସ୍କାଲ ଯେଉଁ ଡିସିପ୍ଲିନକୁ ମେଣ୍ଟେନ୍ କରାଯାଇଛି, ଯେଉଁ କଥା କହିଲେ ସେ 1,30,000 ହେଇଯିବ, କ'ଣ 1,03,000 ହେଇଯିବ, ସେ
3000।
ହୁଁ ହୁଁ
କେଉଁଠୁ ସେ ଷ୍ଟାଟିଷ୍ଟିକ୍ସ ଆଣିଲେ ଆମେ ଜାଣିନୁ।
ଆଚ୍ଛା,
କିନ୍ତୁ ନାଇଁ ନାଇଁ ନାଇଁ,
ନା ନା, 90,000,
ଆପଣ ମନ୍ତ୍ରୀ କହିଲେ,
ହଁ,
90,000 ଅଛି, 90,000 ଅଛି।
ଆପଣ ମନ୍ତ୍ରୀ କହିଲେ,
ନାଇଁ ନାଇଁ, ଲକ୍ଷେ ତିରିଶ 32,000 ଭିତରେ ଯେଉଁ ମୁଁ କହିଲି ନା, ଗୋଟେ FRBMର ଗୋଟେ ଆକ୍ଟର ଗୋଟେ ନିୟମ ମଧ୍ୟ ରହିଛି, ସେ ଡିସିପ୍ଲିନକୁ ଆମେ ମେଣ୍ଟେନ୍ କରିକି ଯେତିକି କରିହେବ ସେତିକି ଲୋନ୍ କରାହେଉଛି, ତାଠାରୁ ଅଧିକ ଯାଉନି।
ତେଣୁ ହଁ ହୁଁ ହୁଁ ହୁଁ
ଏପର୍ଯ୍ୟନ୍ତ ମେଣ୍ଟେନ୍ କରିଛୁ ସେ ଶୃଙ୍ଖଳା, ଆଗକୁ
ଠିକ୍ ଅଛି।
ଟିକେ ଶୁଣନ୍ତୁ,
ମଧ୍ୟ ସେ ବିତ୍ତୀୟ ଶୃଙ୍ଖଳା ମେଣ୍ଟେନ୍ କରିବୁ।
ହଁ,
ତେଣୁ ଏଠି ଆପଣ ଯଦି
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ ବର୍ତ୍ତମାନ ହଁ
ଶୁଣନ୍ତୁ, ଫିସ୍କାଲ ଡେଫିସିଟକୁ 3.5ରେ ରଖିଲେ ସେ ଏଲିଜିବୁଲ୍ ହେବେ ଲୋନ୍ କରିବା ପାଇଁ।
ହୁଁ ହୁଁ
ତାକୁ କେମିତି ରଖାଯାଏ ତାର ସରଳ ସୂତ୍ରଟି ସମସ୍ତଙ୍କୁ ଜଣା ଏବଂ ସେ ସୂତ୍ରଟି ସବୁ ରାଜ୍ୟ ସରକାରମାନେ କରନ୍ତି। ଏବଂ କାହିଁକି?
ଆପଣ ବି କରୁଛନ୍ତି, କେନ୍ଦ୍ରରେ ବି କରୁଛନ୍ତି ସେଇ କଥା।
କାରଣ ସେଇଟା ଠକିବା ପାଇଁ, ଶୁଣନ୍ତୁ, ଠକିବା ପାଇଁ କ'ଣ ହେଲା ନାଇଁ, ଟିକେ ଶୁଣି ସାରନ୍ତୁ, ମୁଁ କ'ଣ କହୁ ଶୁଣନ୍ତୁ।
ନା ନା, କେନ୍ଦ୍ରରେ ବି ସେଇ କଥା କରୁଛନ୍ତି କି?
ସେଇଟା ଠକିବା ପାଇଁ, ସେଇଟା କ'ଣ ସେ ଜିନିଷଟା?
ଆପଣ କୁହନ୍ତୁ।
ସେ ଜିନିଷଟା ହେଉଛି ରେଭିନ୍ୟୁ ଜେନେରେସନଟାକୁ ଅସମ୍ଭବ ଭାବେ ବଢ଼େଇ ଦେବା, ରେଭିନ୍ୟୁ ଜେନେରେସନଟାକୁ ଅସମ୍ଭବ ଭାବେ ବଢ଼େଇ ଦେବା। ଏବଂ ଜେନେରେସନ୍ ଯେତେବେଳେ ରେଭିନ୍ୟୁ ଜେନେରେସନଟା ବଢ଼ିଯିବ, ଆପଣ ଯେତେ ଖର୍ଚ୍ଚ କରନ୍ତୁ, ଆପଣ ଫିସ୍କାଲ ଡେଫିସିଟ୍ ହେଇକରି ବଳକା ଆସିଯିବ, ହେଲା। ତେଣୁ ଆପଣ ଫିସ୍କାଲ ଡେଫିସିଟ୍ରେ ପଡ଼ିବେ ନାହିଁ। ଏଇ ୟାର ଉଦାହରଣ ହେଉଛି, ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଦେଉଛି। ଆପଣ ପରା ଦୀର୍ଘ କେତେ ବର୍ଷ ଧରିକି ଦେଖିବେ, ଆପଣଙ୍କ ରେଭିନ୍ୟୁ କେତେ ପରସେଣ୍ଟ ଲେଖା ବଢ଼ୁଛି, ରେଭିନ୍ୟୁ କଲେକ୍ସନରେ କେତେ ପରସେଣ୍ଟ ଆପଣଙ୍କର ବଢ଼ୁଛି। ଆପଣ ପରା ଯେଉଁମାନଙ୍କ ଉପରେ ଧରାଯାଉ ଖଣି କଥା କହିବା, ଖଣି ଉପରେ ଯେଉଁମାନଙ୍କ ଉପରେ ଧାର୍ଯ୍ୟ ହେଇଛି ପନିସମେଣ୍ଟ, ସେ ଟଙ୍କା ଦେବା, ସେ ଟଙ୍କାକୁ ବି ଯେଉଁଟା ହେଉଛି କି ସେ ପନିସମେଣ୍ଟଟା ଆସିଲେ ସେଟା ଡାଇରେକ୍ଟ ରେଭିନ୍ୟୁ ଜେନେରେସନରେ ଆଡ଼୍ କରିବ, ସେଟା ମଧ୍ୟ କରାଯାଇ ପାରିଲା ନାହିଁ। ସେଇଟା ମାନେ ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଥିବା ସତ୍ତ୍ୱେ ମଧ୍ୟ ଏଇଠି ରାଜ୍ୟ ସରକାର କରିପାରିଲେ ନାହିଁ। ତେଣୁ ଗୋଟେ କଥା ହେଉଛି, ଏଇଟା ଫିସ୍କାଲ ଡେଫିସିଟ୍ ଆମେ ମାନୁଛୁ, ଶୃଙ୍ଖଳା, ସେଇଟା ମୋଟେ ନୁହେଁ।
ଆଚ୍ଛା। ହୁଁ
ସେଇଟାକୁ ଖାଲି କହିବା କଥା, ସେଇଟା ଗୋଟେ କହିବା ପାଇଁ କୁହାଯାଉଛି, ସେ କହୁଛନ୍ତି, ତେଣୁ ମୁଁ ତାଙ୍କୁ ବିରୋଧ କରୁନି।
ନାଇଁ, ତାମାନେ କେନ୍ଦ୍ର ସରକାର ବି ସେଇ କଥା କରୁଛନ୍ତି କି?
କିନ୍ତୁ କଥା ହେଉଛି, ଶୁଣନ୍ତୁ, କଥା ହେଉଛି ଏଇ ଯେଉଁ ଫିସ୍କାଲ ଡେଫିସିଟ୍ ଦେଖାଉଛନ୍ତି, ବର୍ତ୍ତମାନ ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣ ବୁଝିଯିବେ।
ହୁଁ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 864 କୋଟି ଟଙ୍କା ଏଥିରେ ରଖିଛନ୍ତି, 864।
ହୁଁ ବ୍ୟବହାର କରାଯାଇଛି। ହଁ ହଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା କ'ଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲା ଏଇଆ, ଆଗରୁ ଡାକ୍ତରଖାନା ଗୋଟେ ଥିଲା, ଆଗରୁ ଗୋଟେ ଶିକ୍ଷା କ'ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିଲା।
ହୁଁ
ବର୍ତ୍ତମାନ ସେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଭ୍ରିଥିଙ୍ଗ, ଯିଏ ଯାଉଛି ତା ଜ୍ୱର ହେଇଛି ଔଷଧଟି ଆଣୁଛି, ହେଲା, ଦୁଇଟା ବଟିକା ଯଦି ଆଣୁଛି, ସେ ବଟିକାର ପଇସା ଯଦି ମାଗଣା ବଟିକା ଦୁଇଟା ଦିଆହେଇଛି, ସେଇଟା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ହୁଁ ହୁଁ
ଏଣ୍ଟାୟାର ହେଲ୍ଥର ଡିପାର୍ଟମେଣ୍ଟର ଯେତେ ମେଡ଼ିକାଲରେ ଖର୍ଚ୍ଚ ହେଉଛି, ଇଏ ସବୁଯାକ ଏଭ୍ରି ହେଡ଼୍ ମିଶିଛି, ଆ ଦେହରେ ପଶିଛି।
ହୁଁ ଠିକ୍ ଅଛି, ଠିକ୍ ଅଛି। ଆର୍ଯ୍ୟ ବାବୁ, ଆଉ ଗୋଟେ ତଥ୍ୟ ମଧ୍ୟ ଆଜି ଅର୍ଥମନ୍ତ୍ରୀ ଦେଇଛନ୍ତି ଯେ ଅଭିବୃଦ୍ଧି ହାର କଥା କହିଛନ୍ତି, ଜାତୀୟ ଅଭିବୃଦ୍ଧି ଠାରୁ ଓଡ଼ିଶାର ଅଭିବୃଦ୍ଧି ଅଧିକ ଅଛି, 8.5% ମଧ୍ୟ ଲକ୍ଷ୍ୟ ରଖାଯାଇଛି ଏବଂ ଗତ 10 ବର୍ଷରେ ରାଜ୍ୟର ପ୍ରାୟ 80 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରୁ ଉପରକୁ ଉଠିଛନ୍ତି, ଏକଥା ମଧ୍ୟ କହିଛନ୍ତି ଅର୍ଥମନ୍ତ୍ରୀ।
ନାଇଁ, ଦାରିଦ୍ର୍ୟ ସୀମାରୁ ଉପରକୁ ଉଠିଲେ ତାହେଲେ ଆପଣଙ୍କର ଯେଉଁ ଚାଉଳ ଦେଲା ବେଳକୁ ପୁଣି କାହିଁ କହୁଛନ୍ତି ଆମର ଆହୁରି ଅଧିକା ହେବେ ବୋଲିକି?
ହଁ। ହୁଁ ଆଚ୍ଛା।
ଯଦି ଦାରିଦ୍ର୍ୟ ତାହେଲେ ତ କମିଯିବା କଥା, ପୁଣି ଆଉ ଡିମାଣ୍ଡ କରୁଛନ୍ତି କାହିଁ ଆମର ଅଧିକା ଅଧିକା ଯେଉଁ ଆପଣଙ୍କର ଯେଉଁ ନିଜସ୍ୱ
ନିଜସ୍ୱ ଖାଦ୍ୟ ଯୋଜନା ଗୋଟେ କରିଛି।
ରାଜ୍ୟ ନିଜସ୍ୱ ଖାଦ୍ୟ ଯୋଜନା କରିଛି,
ହଁ ହଁ ହଁ।
ଖାଦ୍ୟ ଯୋଜନାରେ ପୁଣି ଆହୁରି ଅଧିକା ଆମେ ଦେବୁ ବୋଲିକି ଏସବୁ ଯଦି ତମେ ଦାରିଦ୍ର୍ୟ ସୀମାରେଖାକୁ ଏତେ ବଢ଼େଇ ଦେଇଛ, ଏ ସବୁ କଥା ଗୁଡ଼ାକ ଆପଣ ଦେଖନ୍ତୁ।
ହୁଁ ହୁଁ
ସେ ଗୋଟିଏ ସେଇ ବଜେଟ୍ ଭିତରେ ଏଇ ଯେଉଁ ବିଜୁ ବାହିନୀ ଯେଉଁ ତା ଦେହରେ ତାଙ୍କୁ କୁହାହେଇଛି ସେ ଗୋଟେ ନିଶା ନିବାରଣ କରିବେ।
ହୁଁ ହୁଁ ହଁ। ଆଚ୍ଛା।
ହଁ, ସେଥିପାଇଁ 105 କୋଟି ଟଙ୍କା ରଖାହେଇଛି। ଆଉ ସିଏ ଆଡ଼େ 5000 କୋଟି ଟଙ୍କା ତମେ ଏକ୍ସାଇଜରୁ ଆୟ କରିବ, ସେ
ଆୟ କରୁଛି।
ହୁଁ
105 କୋଟି ଟଙ୍କା ରଖାହେଇଛି, ସେ ଗୋଟେ ନିଶା ନିବାରଣ କରିବେ ଗାଁରେ ସବୁ। ଏଗୁଡ଼ା ଇଏ କଥାର ହାସ୍ୟାସ୍ପଦ କଥା।
ଏଇଟା ଅତି ହାସ୍ୟାସ୍ପଦ କଥା ହେଲା।
ଆଡ଼େ ଗୋଟେ ଜଗା କ'ଣ ଏ ସବୁ ଅର୍ବାନ ଏରିଆରେ କୁଆଡ଼େ ଜମି ବାଣ୍ଟିବେ ବୋଲିକି ଦିଆହେଇଛି, ଜଗା ନା ଜାଗା ସେ କ'ଣ ତ ସବୁ କେହି ତ ଇଂରେଜୀ ଯାହା ବାବୁ ବୁଝିବେ ସେଇଆକୁ ଅନ୍ୟମାନେ ବୁଝିବା କଷ୍ଟ।
ଜାଗା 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 ଜାଗା। ହୁଁ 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 ତ ନାଇଁ, ତ ମୋଟାମୋଟି ଭାବେ
ଆମେ ଯେଉଁଟା କହିବୁ ସେଇଟା ଭୁଲ, ସିଏ ଯେଉଁଟା କହିବୁ ଠିକ୍। ତେଣୁ ମୋଟାମୋଟି ହାସ୍ୟାସ୍ପଦ ସବୁ କଥା ଗୁଡ଼ାକୁ ଏଭଳି ଭାବରେ ଆପଣ ପ୍ରତ୍ୟେକ କଥାଟିକି
ମୋର ନାଇଁ, ଠିକ୍ ଅଛି। ମୁଁ ମାନେ ଆମେ ସାରିବା ତା ପୂର୍ବରୁ ସମସ୍ତଙ୍କର ମତ ନୁହେଁ ଯେ ପ୍ରକୃତରେ ଆଗାମୀ ନିର୍ବାଚନରେ ଏ ବଜେଟ୍ ଦ୍ୱାରା ବିଜୁ ଜନତା ଦଳ କିଛି ଲାଭ ପାଇବ? ପ୍ରଫେସର ମଲ୍ଲିକ।
ନାଇଁ, ମୁଁ କାହିଁ ଭାବୁନି ସେ ଯେଉଁ ଆଶା କରି ହେଉଛନ୍ତି ସେମିତି ଲାଭ ପାଇବେ ବୋଲି ମୁଁ ଆଶା କରୁନି।
ହଁ ହଁ
ଖାଲି ଗୋଟେ ଲାଇନ୍ ହେବନି, କାରଣ ବର୍ତ୍ତମାନ ଆମେ ଦେଖୁଛୁ, ବର୍ତ୍ତମାନ ଯେଉଁ ଆସିଛି ପବ୍ଲିକ୍ ଡୋମେନରେ ଅଛି ଯେ ଏଇ ଯେଉଁ କାଳିଆ ଯୋଜନାରେ ଯେଉଁ ଦିଆଯାଇଛି ଅର୍ଥ, ସେ ମଧ୍ୟ ନିରଞ୍ଜନ ପୂଜାରୀଙ୍କ ନାଁରେ ଦେଖା ଦିଆଯାଇଛି, ତାର ଫଟୋ ବାହାରିଛି।
ହଁ ହଁ, ସରି ଆସିଲାଣି। ହଁ। ହୁଁ ହୁଁ ନା ନା, ଆପଣଙ୍କ ଦଳର ବିଧାୟକ ଯିଏ ଅଛନ୍ତି ସିଏ କହୁଛନ୍ତି ନିର୍ବାଚନକୁ ଆଖିରେ ରଖି କରାହେଇଛି, ଆପଣ କହୁଛନ୍ତି କିଛି ଫାଇଦା ମିଳିବ। ଆର୍ଯ୍ୟ ବାବୁ, ନିର୍ବାଚନରେ କିଛି ଫାଇଦା ମିଳିବ ବିଜୁ ଜନତା ଦଳକୁ?
ଇଏ ନିର୍ବାଚନରେ କ'ଣ, କାରଣ ଲୋକେ 18-19 ବର୍ଷ ଭିତରେ ସବୁ ବୁଝି ଯାଇଛନ୍ତି, ତାଙ୍କୁ ବୁଝେଇବା ଦରକାର ନାହିଁ।
ହଁ,
ଇଏ ଯେଉଁ କାଳିଆ, ଇଏ କଳାରେ ପରିଣତ ହେବ।
ବଜେଟରେ କିଛି ଫାଇଦା ମିଳିବ? ହୁଁ ହୁଁ କିନ୍ତୁ ଲୋକ କାଳିଆ ଯୋଜନାରେ ଉପକୃତ ହେଉଛନ୍ତି ଯାହା ସରକାର କହୁଛନ୍ତି, କିଛି ଫାଇଦା ମିଳିବ?
ନାଇଁ ନାଇଁ,
ଠିକ, ସରକାର ତ ସବୁ ଉପକୃତ।
ହଁ।
ଇଏ ଭୟଭୀତ କାହିଁକି ହେଇ ପଡୁଛନ୍ତି?
ନା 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 ନା,
ଆମ ନା ନା, ଆମେ ତ ପ୍ରଥମରୁ ହିଁ,
କେହି
ନିର୍ବାଚନ
ନାଇଁ ନାଇଁ,
ଭୟଭୀତ ହବ
ବର୍ଷରେ ବଜେଟ ଲୋକଙ୍କର।
ପ୍ରଥମରେ ଶୁଣନ୍ତୁ, ପ୍ରଥମରୁ ଆମେ ସ୍ପଷ୍ଟ କରୁଛୁ, ଆମେ ନିର୍ବାଚନକୁ ଆଖି ଆଗରେ ରଖିକି ଏ ବଜେଟ୍ କରିନୁ।
ହଁ। ଆଚ୍ଛା।
ଯଦି ଏ ବଜେଟ୍ କରିଥାନ୍ତୁ, ତାହେଲେ ଆମେ ଏ ପରମ୍ପରାକୁ ଭାଙ୍ଗିକି ଅଲଗା କିଛି ନୂଆ ଯୋଜନା କରି ପକେଇଥାନ୍ତୁ, ବହୁତ କିଛି ଯୋଉଟାକି ସମ୍ଭବ ନଥିଲା।
ହୁଁ ପୂର୍ଣ୍ଣାଙ୍ଗ। ଆଚ୍ଛା। ହୁଁ
ତେଣୁ ଗୋଟେ ଲିମିଟେଡ୍ ରିସୋର୍ସେସ୍ ଭିତରେ ଗୋଟେ ଲେଖାନୁଦାନ ଆଣିବା, ଆଉ ତାକୁ ମୁଁ ପ୍ରଥମରୁ କହିଛି ଯେ ଫିସ୍କାଲ ପ୍ରୁଡେନ୍ସକୁ ମେଣ୍ଟେନ୍ କରାଯାଇଛି, ପରମ୍ପରାକୁ ରକ୍ଷା କରାଯାଇଛି।
ଠିକ୍ ଅଛି। ହୁଁ ହୁଁ ଠିକ୍ ଅଛି। 4 ମାସ ଆପଣ ତ ଏକଥା ଆପଣ ତ ଏକଥା ଆପଣ ତ ଏକଥା କହିସାରିଛନ୍ତି,
ତେଣୁ ଏମାନେ ଏତେ ଭୟଭୀତ ହେଇ ପଡୁଛନ୍ତି କାହିଁକି? ଯଦି କାଳିଆ
ଏଟା କେହି ଭୟଭୀତ ନୁହେଁ, ଏଟା ଭୟରୁ ସବୁ ହେଉଛି, ଇଏ
ଆପଣଙ୍କ ସରକାର ପୁଣି ଆସିବ, ପୁଣି ଯେତେବେଳେ ବଜେଟ୍ ଆସିବ ସେତେବେଳେ ଆପଣ
ଏକ୍ଜାକ୍ଟଲି, ୱେଟ୍
ଜିନିଷଟା ସବୁ ଭୟରୁ
ପୁଣି ବ୍ୟବସ୍ଥା କରିବେ।
କରନ୍ତୁ ନା,
ହେଉଛି।
ଠିକ୍ ଅଛି, ଅପେକ୍ଷା କରିବା।
ଜୁନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆମେ ଆସିବୁ, ଆମେ
ଇଏ କାଳିଆ ଫାଳିଆ ସବୁ
ଠିକ୍ ଅଛି, ଠିକ୍ ଅଛି,
ପୁଣି ବଜେଟ୍ ଆଣିବୁ,
କାଳିଆ ଫାଳିଆ କାଳିଆ।
ନିଜେ ଭୟ
ଆପଣମାନେ ମଧ୍ୟ ଭୟ କରିବେ।
ଠିକ୍ ଅଛି, ଠିକ୍ ଅଛି, ସମୟ ସରି ଆସିଲାଣି।
ଦୁନିଆଟାକୁ ଭୟ ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ। ଯେ ପ୍ରକୃତରେ ଯେଉଁ ଲକ୍ଷ୍ୟ ରଖାଯାଇଛି, ବଜେଟ୍ ବ୍ୟୟବରାଦ କରାଯାଇଛି, ତା ତୃଣମୂଳ ସ୍ତରରେ କେତେ ଦୂର ପହଞ୍ଚୁଛି ଏବଂ ତା ଦ୍ୱାରା କେତେ ଲୋକ ଉପକୃତ ହେଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ସମୟ ଶେଷ ହୋଇଛି। 9 PM prime time ଗୋଟେ ରଖୁଛୁ। ନମସ୍କାର।